ଫିକ୍ସ ପ୍ରାଇସ୍ ରଖାହେଇଛି 1,20,000 ଟଙ୍କା, ଫିକ୍ସ ପ୍ରାଇସ୍ 2,45,000।
2,45,000।
ଭଲ ପ୍ରୋଫାଇଲ୍ ଦେଲେ, 50-60 ହଜାର ଦେଲେ ଡିପି ହେଇଯିବ।
ସେଣ୍ଟ୍ରାଲ କିଆରୁ ଆପଣମାନଙ୍କ ପାଇଁ ପୁରା ହ୍ୟୁଜ୍ କଲେକ୍ସନ୍ ଆଜିର ଭିଡ଼ିଓ ନେଇ ଆସିଛୁ। ଫାଷ୍ଟ ଭିଡ଼ିଓରେ ଆପଣମାନେ କେବଳ ଯଦି କହିବେ କିଆର ଗାଡ଼ି ଦେଖିଥିଲେ ୱାରେଣ୍ଟି ସାଙ୍ଗରେ, କିନ୍ତୁ ଏଇଟା ଆପଣଙ୍କର ମଲ୍ଟିପୁଲ୍ ବ୍ରାଣ୍ଡର ରହିବ। କିନ୍ତୁ ପୁଣି ଆପଣଙ୍କୁ ମାନେ ଯେହେତୁ ଅଥରାଇଜ୍ ସୋରୁମ୍ରେ ଆପଣ ନେଉଛନ୍ତି, ପେପର ପାଇଁ ଟେନସନ୍ ରହିବନି। ଆଉ ଆପଣ ପୁରା ସର୍ଭିସ୍ ଭେରି ହେଇକି ଗାଡ଼ି ଆପଣଙ୍କୁ ଦିଆଯିବ ନା କ'ଣ ଭାଇ? ଆଜ୍ଞା, ଦୀପୁ ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି ଭାଇ।
ଆଉ ଥରେ ବାଟଟା କହିଦିଅନ୍ତୁ।
ବାଟ ରହିଲା ଆପଣ ସେଣ୍ଟ୍ରାଲ କିଆ ଆମର ପାହାଳ। ଆପଣ ଯଦି କଟକରୁ ଆସୁଛନ୍ତି, ଫୁଲନଖରାରୁ 1 କିଲୋମିଟର ପରେ ଆମର ରାଇଟ୍ ସାଇଡ଼୍ରେ ପଡ଼ିବ। ତାର you turn ମାରିକି ଆପଣ ସର୍ଭିସ୍ ରୋଡ଼ ଆସିଲା ପରେ ଦେଖାଯିବ। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ଜଗନ୍ନାଥ ମନ୍ଦିରରୁ ସର୍ଭିସ୍ ରୋଡ଼ ଆସିଲା ପରେ ଆପଣ ବାଁ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ। ନହେଲେ ବି ମୋ ନମ୍ବର ତଳେ ବି ସେୟାର ଅଛି, ମୋତେ କଣ୍ଟାକ୍ଟ କରି ଆପଣ ଆସିପାରିବେ।
ଆଜ୍ଞା, ଯେତେବେଳେ ଆପଣ ସେଣ୍ଟ୍ରାଲ କିଆର ଗାଡ଼ି ନେଉଛନ୍ତି, ସେଇ ଫିଲ୍ଡଟା ଆସିବ ପୁରା ନୂଆ ଗାଡ଼ି ଡେଲିଭରି ବେଳେ। ଆଜ୍ଞା, ଆଉ ବେଶୀ ଡେରି କରିବେନି ଭାଇ। ମିନିମମ୍ ଡିପି ଆଜି କେତେ ରହିବ?
ମିନିମମ୍ ଡିପି ଆପଣ ଆଜି ରହୁଛି 30,000 ଡିପି।
30,000?
30,000 ଡିପି ମିନିମମ୍ ରହୁଛି।
ଆଜ୍ଞା, ଦେଖିବା ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଣ୍ଡାଇର ରହିଯାଉଛି ଗ୍ରାଣ୍ଡ i10, red colour ରହିବ ଗାଡ଼ି, କଟକ ନମ୍ବରରେ ଅଛି। ଭାଇ, ଇଏ କୋଉ ଇୟର?
ଏଇଟା 2019ର ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 80,000 କିଲୋମିଟର। ପ୍ରାଇସ୍ ରଖାଯାଇଛି 4,10,000 ଟଙ୍କା।
4,10,000।
4,10,000।
4,10,000, ନେଗୋସିଏସନ୍ ଅଛି ନା ଫିକ୍ସ ରହିବ?
ନେଗୋସିଏବଲ୍ ଅଛି।
4,10,000, ନେଗୋସିଏସନ୍ ଅଛି। ପେଟ୍ରୋଲ ନା ଡିଜେଲ ଭାଇ?
Petrol variant.
Petrol sports.
Petrol sports ଅଛି।
ସ୍ପୋର୍ଟସ୍ 1.2 ପେଟ୍ରୋଲ ଆପଣଙ୍କର କଟକ ନମ୍ବରରେ ଅଛି। ଭାଇ, ଡିପି ଆଧିରେ କେତେ ଲାଗିବ? 50-60 ହଜାର ଦେଲେ ହବ?
50,000 ଦେଲେ ହେଇଯିବ ଡିପି। ଭଲ ପ୍ରୋଫାଇଲ୍ ଦେଲେ, 50-60 ହଜାର ଦେଲେ ଡିପି ହେଇଯିବ।
ଆଜ୍ଞା, ଆସିକି ଦେଖନ୍ତୁ। ଗ୍ରାଣ୍ଡ i10 ଆପଣଙ୍କର ରହିଯାଉଛି। ଗାଡ଼ି ଦେଖିପାରୁଥିବେ କେମିତିଆ କଣ୍ଡିସନ୍ ରହୁଛି ଆପଣଙ୍କର। ଭାଇ, ଲୋକ ତ କହିବେ ଆମର ସେଣ୍ଟ୍ରାଲ କିଆ ଯେତେବେଳେ ଗାଡ଼ି ନେଉଛୁ, କିଆ ଗାଡ଼ି ଉପରେ ୱାରେଣ୍ଟି ଦେଉଛନ୍ତି, ଅଦର ବ୍ରାଣ୍ଡ ଉପରେ ଦେଉନାହାନ୍ତି, ତାଙ୍କ ମନ ଦୁଃଖ ହେବ, କ'ଣ କହିବେ?
ଅଦର ଗାଡ଼ି ବି ଯେତିକି ଆମେ ଉଠାଉଛୁ, ରିସିଭ୍ କରାଯାଉଛୁ, ପ୍ରପରଲି ତାର ଆମେ ହିଷ୍ଟ୍ରି ଚେକ୍ କରି ଗାଡ଼ି ଉଠାଉଛୁ। ଆମର ତ ଅଦର ବ୍ରାଞ୍ଚରେ ଗାଡ଼ି ବି ୱାରେଣ୍ଟି ଦିଆ ହେଉନି, କାରଣ ଆମର ଯେତିକି ଗାଡ଼ି ଉଠାଉଛୁ, ଲୋକ ସାଟିସ୍ଫାଇଡ୍ ଗାଡ଼ି ନେଉଛନ୍ତି। କି ଆଜିକା ଡେଟ୍ରେ ବି କୌଣସି କମ୍ପ୍ଲେନ୍ ବି କିଛି ଆସିନାହିଁ। କାରଣ ଯେତିକି ବି ଗାଡ଼ି ଉଠୁଛି, ଆମେ ପ୍ରପରଲି ଭଲ ଚେକ୍ ଆଉଟ୍ କରି ଗାଡ଼ି ଉଠାଉଛୁ, ଯୋଉଟାକି ଲୋକ ପାଇଁ ଫ୍ୟୁଚରରେ କିଛି କମ୍ପ୍ଲେନ୍ ଆସୁନି। କିନ୍ତୁ ଆସି ତ ନାହିଁ ଆଜି ପର୍ଯ୍ୟନ୍ତ, କେବେ ବି ନ ଆସିବା ପର୍ଯ୍ୟନ୍ତ ଆମେ ସେଇ ବିଷୟରେ ଟ୍ରାଏ କରୁଛୁ।
ଆଜ୍ଞା, ସବୁ ଭଲ ସର୍ଭିସ୍ ଦେବାକୁ ଚେଷ୍ଟା
ଭଲ ସର୍ଭିସ୍, ଯୋଉଠି ଛୋଟ ମୋଟ କାମ ରହୁଛି, ଲୋକ ବି କମ୍ପ୍ଲେନ୍ କରୁଛନ୍ତି, ଯଦି ଛୋଟ ମୋଟ କାମ, ଆମେ ବି ତାକୁ କାମ କରିକି ଅପଡେଟ୍ କରି ଗାଡ଼ି ଦେଉଛୁ।
ଆଉ ଗୋଟେ ଆପଣଙ୍କର ବାଲେଶ୍ୱର ନମ୍ବର ଅଛି ଗ୍ରାଣ୍ଡ i10 ଆପଣଙ୍କର ସିଲଭର କଲର ଗାଡ଼ି, 1199। ଭାଇ, କୋଉ ଇୟର?
ଏଇଟା 2018ର ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି ମାତ୍ର 64,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 3,95,000 ଟଙ୍କା।
3,95,000।
95,000 ଟଙ୍କା।
2018 ରହିଯାଉଛି ଗାଡ଼ି ଆପଣଙ୍କର, ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ ଭେରିଏଣ୍ଟ ସବୁ।
3,95,000 ଟଙ୍କା ଅଛି। ଗ୍ରାଣ୍ଡ i10 sports ଭାଇ, ନାଇଁ?
ସ୍ପୋର୍ଟସ ଭେରିଏଣ୍ଟ।
ଟାୟାର କଣ୍ଡିସନ ଆପଣ ଦେଖିପାରୁଥିବେ, ପୁରା 80% ଭଳିଆ ଅଛି ନାଇଁ?
ଆଜ୍ଞା।
ଆସିକି ଦେଖନ୍ତୁ, 1199 ନମ୍ବର। ଓନରସିପ୍ ଭାଇ ୱାନ୍ ୱିକ୍ ଭିତରେ ହେଇଯିବ ନାଇଁ?
ଓନରସିପ୍ ଯଦି ଆପଣ କ୍ୟାସ୍ ନେଉଛନ୍ତି, ମ୍ୟାକ୍ସିମମ୍ 2ରୁ 3 ଡେଜ୍। ଆଉ ଆପଣ ଯଦି ରିଫାଇନାନ୍ସ କରୁଛନ୍ତି, ମ୍ୟାକ୍ସିମମ୍ ଧରନ୍ତୁ ୱାନ୍ ୱିକ୍।
ୱାନ୍ ୱିକ୍ ଭିତରେ।
ପ୍ରପରଲି ଆପଣ ଡକୁମେଣ୍ଟ ସେୟାର କଲେ।
ହୁଁ, ଆଉ ତା ସାଇଡ଼୍ରେ ଆପଣମାନଙ୍କ ପାଇଁ ଗୋଟେ ଏସ୍କ୍ରସ୍ ରହିଯାଉଛି ଆପଣଙ୍କର, ପଟିଆ ନମ୍ବରରେ ରହିବ। ଭାଇ, କୋଉ ଇୟର?
ଏଇଟା 2016 ମେର ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 62,000 କିଲୋମିଟର, ଡିଜେଲ ଭର୍ସନ ଅଛି, 1.6 ଅଛି ମଡେଲ। ଆର ପ୍ରାଇସ୍ ରଖାହେଇଛି 4,45,000 ଟଙ୍କା।
4.45।
4.45 ଲକ୍ଷ ରଖାହେଇଛି।
4,45,000, ଡିଜେଲ ଗାଡ଼ି ଅଛି। ଆସିକି ଦେଖନ୍ତୁ, ଗୋଟେ ଥର ଫିଜିକାଲି ଆସିବାକୁ ପଡ଼ିବ ସୋରୁମ୍କୁ। ବହୁତ ସାରା କଲେକ୍ସନ୍ ଆପଣ ରହିଯାଉଛି, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣଙ୍କ ବଜେଟ୍ ଭିତରେ ବି ଆପଣମାନଙ୍କ ପାଇଁ ଚଏସ୍ ରହିବ ଦୁଇ ତିନିଟା ଗାଡ଼ି, ଆପଣ ଆସିକି ସେଇ ଅନୁସାରେ ଚଏସ୍ କରିପାରିବେ। ଭାଇ, ଆ ଦେହରେ ଯଦି କହିବେ ରନିଂ କେତେ ହେଇଛି ଏଇଟା?
ରନିଂ ଅଛି 62,000 କିଲୋମିଟର।
62,000।
62,000 kilometre running.
ତା ସାଇଡ଼୍ରେ ଆଉ ଗୋଟେ ବି ଏସ୍କ୍ରସ୍ ଅଛି। ଭାଇ, ଇଏ କୋଉ ଇୟର?
ଏଇଟା ବି 2016ର ଅଛି, ଏଇଟା ହ୍ୱାଇଟ୍ କଲର୍ ଅଛି ତ। ଏଇଟା ଚାଲିଛି 65,000 କିଲୋମିଟର। ଆ ପ୍ରାଇସ୍ ରଖାହେଇଛି 4,75।
ଚାରି ଲକ୍ଷ ପଚସ୍ତରୀ ହଜାର।
ଚାରି ଲକ୍ଷ 75,000।
4,75,000, ଭୁବନେଶ୍ୱର ନମ୍ବରରେ ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ ମିଳିବ ଆପଣଙ୍କୁ, ଆସିକି ଦେଖନ୍ତୁ। 16ର ଅଛି ନାଇଁ ଭାଇ?
16ର ଅଛି ଏଇଟା।
4.75, ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ହେଇଯିବ।
ରିଫାଇନାନ୍ସ ହେଇପାରିବ, ୱିଥ୍ ନେଗୋସିଏବଲ୍ ଅଛି, 3 ବର୍ଷ ପାଇଁ ରିଫାଇନାନ୍ସ ହେଇପାରିବ।
16ର ଗାଡ଼ି ଯେହେତୁ 3 ବର୍ଷ ପାଇଁ ହେବ, ନୁହଁ ଭାଇ? ଆଜ୍ଞା, ଆସିକି ଦେଖନ୍ତୁ। ଆଉ ତା ସାଇଡ଼୍ରେ ଯଦି ଦେଖିବା, ଗୋଟେ ଆପଣଙ୍କର ହ୍ୟୁଣ୍ଡାଇର ରହିଯାଉଛି i20 active. ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଭର୍ସନରେ ଅଛି, 2015ର ଅଛି।
SX optional?
Optional ଅଛି। ଆଉ ପ୍ରାଇସ୍ ରଖାହେଇଛି 4,20,000 ଟଙ୍କା।
4.20 ଅଛି।
4.20 ରଖାହେଇଛି, ଫିକ୍ସ ପ୍ରାଇସ୍ ରଖାହେଇଛି।
କୋଉ ଇୟର ଥିଲା ଭାଇ?
ଏଇଟା 2015 ଲାଷ୍ଟର ଅଛି।
15 ଲାଷ୍ଟ, ପାଞ୍ଚ
4,20,000 ଟଙ୍କା ରଖା।
4.20 ତା ଦେହରେ ଓନରସିପ୍ ହବ?
ଚାରି ଫିକ୍ସ ପ୍ରାଇସ୍ ରଖାହେଇଛି ଗାଡ଼ି। ଓନରସିପ୍ ବି ତା ସହିତ ଓନରସିପ୍ ଅଛି। ଫିକ୍ସ ପ୍ରାଇସ୍, ତା ସହିତ ଟିଓ ଫ୍ରି। ଓନରସିପ୍ ତା ସହିତ ଅଛି।
ଆଜ୍ଞା, ଓନରସିପ୍ ଟ୍ରାନ୍ସପୋର୍ଟଟା ଫ୍ରି ରହୁଛି ଆପଣଙ୍କୁ। କଟକ ନମ୍ବର ଗାଡ଼ି ଅଛି, 1070। କଣ୍ଡିସନ୍ ଭାଇ ପୁରା ଓକେ?
କଣ୍ଡିସନ ପୁରା ଓଭରଅଲ୍, ଆପଣ ଫିଜିକାଲି ଗାଡ଼ି କିଛି କିଛି ନାହିଁ, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଟଙ୍କାଟେ ଖର୍ଚ୍ଚ ମାଗିବାର ନାହିଁ।
ବର୍ଷେ ପର୍ଯ୍ୟନ୍ତ ଖର୍ଚ୍ଚ ମାଗିବନି? ଆଜ୍ଞା, ଆସିକି ଦେଖନ୍ତୁ। ପେଟ୍ରୋଲ ଯେହେତୁ ଆପଣ ଜାଣିଛନ୍ତି ହୁଣ୍ଡାଇର ପେଟ୍ରୋଲ ଇଞ୍ଜିନ୍ କେତେ ରିଲାଏବଲ୍ ଇଞ୍ଜିନ୍, ଆସିକି ଦେଖିପାରିବେ ଆପଣମାନେ।
ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଉ SX optional ରହିଯିବ ଆପଣଙ୍କୁ, ପୁରା ଟପ୍ ମଡେଲ ଗାଡ଼ି। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ହୁଣ୍ଡାଇର i20 ରହିଯାଉଛି। ଭାଇ, ଇଏ କୋଉ ଇୟର?
ଏଇଟା 2013ର ଅଛି।
ପେଟ୍ରୋଲ?
2013 ଅଛି, ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ପ୍ରାଇସ୍ ରଖାହେଇଛି 2,45,000 ଟଙ୍କା।
2.45?
2.45 ରଖାହେଇଛି।
First owner ଭାଇ?
ଫାଷ୍ଟ ଓନର ଅଛି ଗାଡ଼ି।
ରନିଂ କେତେ ହେଇଥିଲା?
ରନିଂ ଅଛି ଏଇଟା 65,000 କିଲୋମିଟର।
ଜେନ୍ୟୁନ୍ ବି?
Genuine, genuine.
ଆଜ୍ଞା, 65,000 ଚାଲିଛି, 95, 95।
2013ର, 2,45,000 ଟଙ୍କା।
3.45, 2 ଲକ୍ଷ?
2 ଲକ୍ଷ 45।
2,45,000।
45।
ରିଫାଇନାନ୍ସ ହବ କ'ଣ ଭାଇ 13 ଗାଡ଼ି?
ହେଇଯିବ, ରିଫାଇନାନ୍ସ ହେଇଯିବ।
ହେଇଯିବ?
ହେଇଯିବ ରିଫାଇନାନ୍ସ।
13ର ଗାଡ଼ି ରିଫାଇନାନ୍ସ ହେଇଯିବ, ପେଟ୍ରୋଲ ଅଛି ନୁହଁ ଭାଇ? ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ବାଲେନୋ ରହିଯାଉଛି, କଟକ ନମ୍ବରରେ, ବ୍ଲୁ କଲର୍ ଭାଇ।
ବ୍ଲୁ କଲର, ଏଇଟା 2017ର ଅଛି, ଜେଟା ମଡେଲ ଅଛି। ଜେଟା ମଡେଲ, ପ୍ରାଇସ୍ ରଖା 4,65,000 ଟଙ୍କା, ଫାଷ୍ଟ ଓନର ଅଛି।
4.65?
4.65, ଗାଡ଼ି ଚାଲିଛି ମାତ୍ର 67,000 କିଲୋମିଟର।
ପେଟ୍ରୋଲ ଭାଇ?
Petrol variant.
First owner?
First owner ଅଛି।
67,000 ଗାଡ଼ି ରନିଂ ହେଇଛି। ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ହେଇଯିବ। ଭାଇ, ସେ କେତେ ରେଟ୍ କହିଲେ? ଚାରି?
4,65,000।
65,000 ଡିପିରେ ହେବ? 4 ଲକ୍ଷ ଫଣ୍ଡିଂ ହେବ?
ହେଇଯିବ, ଭଲ ପ୍ରୋଫାଇଲ୍ ଦେଲେ 65,000 ଫଣ୍ଡିଂ ହେଇଯିବ।
ଆଜ୍ଞା, 65,000 ଡିପି ଯଦି ଦେଉଛନ୍ତି, ଭଲ ସିବିଲ୍ ଅଛି ଆପଣଙ୍କର, ଡାଉନ୍ ପେମେଣ୍ଟ ଦେଇ ନେଇ ଫେର ରିଫାଇନାନ୍ସ କରି। 17 ଗାଡ଼ି, 4 ବର୍ଷ ହେବ ନୁହଁ?
ଆଜ୍ଞା।
ତା ସାଇଡ଼୍ରେ ଆଉ ଗୋଟେ ବାଲେନୋ, ଏଇଟା ଆପଣଙ୍କର ଡେଲ୍ଟା ରହିବ ନୁହଁ?
ଏଇଟା ଡେଲ୍ଟା ଅଛି, 2020ର, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 39,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 5,85,000 ଟଙ୍କା।
5.85?
5.85।
5,85,000। କୋଉ ଇୟର ଥିଲା? 19?
ଏଇଟା 2020ର ଅଛି।
20ର।
20ର ଅଛି, ଫାଷ୍ଟ ଓନର ଅଛି।
ପେଟ୍ରୋଲ?
39,000, ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଜ୍ଞା, ଆସିକି ଦେଖନ୍ତୁ ଆପଣମାନେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭାଇ, ଯେତେବେଳେ ଆପଣ ଗାଡ଼ି ଡେଲିଭରି ଦିଅନ୍ତି, କ'ଣ ସବୁ ଗାଡ଼ିରେ କରିକି ଦିଅନ୍ତି ଯେତେବେଳେ ଗାଡ଼ି ଡେଲିଭରି ହୁଏ?
ଗାଡ଼ି ଓଭରଅଲ୍ ଆପଣ ଛୋଟ ମୋଟ କାମ ବି ଯାହା ରହୁଛି ପୁରା ଅପଡେଟ୍ କରିଦେଉଛି। ଗାଡ଼ି ୱାସିଂ, ପଲିସ ଫଲିସ କରି ନୂଆ ଗାଡ଼ି ଯେମିତି ଫିଲ୍ ଲାଗେ, ଆପଣ ପ୍ରିଓନ୍ ଗାଡ଼ି ନେଲା ବେଳେ ସେମିତି ଫିଲ୍ ଆମେ କରିକି ଦେଉଛୁ।
ଆଜ୍ଞା, ବାହାରେ ତ ଏତେ ଭାଇ ସୋରୁମ୍ ଅଛି, ଯଦି ଜଣେ ସେଣ୍ଟ୍ରାଲ କିଆରୁ ଗାଡ଼ି ନେଉଛି, କ'ଣ ଫାଇଦା ପାଇପାରିବେ?
ଲୋକ ଗୋଟେ ଭରସା ରହୁଛି ଯେ ଆମେ ଗୋଟେ କମ୍ପାନୀ ନେଉଛୁ, ମାନେ ଯେହେତୁ କିଆରୁ ଗୋଟେ କମ୍ପାନୀ ଅଥରାଇଜ ଡିଲର ରହୁଛି, ଲୋକ ଗୋଟେ ଭରସା ନା ଗୋଟେ ଆମେ ଡିଲର ନେଉଛୁ ମାନେ ପ୍ରପରଲି ସେମାନେ ଗାଡ଼ି ଭଲରେ ସେ ରିସିଭ୍ କରୁଥିବେ, ଯୋଉଟାକି ଲୋକ ବି ଯିଏ ବି ନେଉଛନ୍ତି ଭଲ ଖୁସିରେ ନେଉଛନ୍ତି। ଆଉ ତାଙ୍କ ରେଫରେନ୍ସ ବି ଆମକୁ ସେ ଯାଉଛନ୍ତି ଆଣିକି, ଯିଏ ବି ନେଉଛନ୍ତି ଗାଡ଼ି।
ଆଉ ଦେଖନ୍ତୁ, ଆପଣ ଯେତେବେଳେ ଗାଡ଼ି ଗୋଟେ ଅଥରାଇଜ ସୋରୁମ୍ ନେଉଛନ୍ତି, ତାଙ୍କର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୂଆ ଗାଡ଼ି ବିକିବା ନା କ'ଣ ଭାଇ? ସେ ଯେତେବେଳେ ଆପଣ ଏକ୍ସଚେଞ୍ଜ ଗାଡ଼ି ସବୁ ରହୁଛି, ଆପଣ ଆସିକି ନେଇପାରିବେ। ନେଗୋସିଏସନ୍ ଯେଉଁ ଗାଡ଼ିରେ ଅଛି, ଭାଇ ଆପଣଙ୍କୁ କହିଦେଇଛନ୍ତି ଅଲରେଡ଼ି, ଆପଣ ଆସିକି ନେଗୋସିଏସନ୍ କରିକି ନେଇପାରିବେ। ଆଉ ପେପର ପାଇଁ କୌଣସି ଟେନସନ୍ ରହିବନି?
ପେପର ପାଇଁ କୌଣସି ନାହିଁ, ପୁରା ଅପଡେଟ୍ କରି ଗାଡ଼ି ଦେବୁ।
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଟାଟା ନେକ୍ସନ୍, 5 ଷ୍ଟାର ରେଟିଂ ଗାଡ଼ି, ଅନୁଗୁଳ ନମ୍ବର। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି, 2020ର ଅଛି।
ଏଟା ଭାଇ କ'ଣ XZ ନା କ'ଣ?
XZ plus ଅଛି ଏଇଟା। ଆର ପ୍ରାଇସ୍ ରଖାହେଇଛି 7,80,000 ଟଙ୍କା।
7,80,000?
7,80,000 ଟଙ୍କା। ଗାଡ଼ି ଚାଲିଛି ମାତ୍ର 49,000 କିଲୋମିଟର, ଫାଷ୍ଟ ଓନର ଅଛି।
ୱିଥ୍ ସର୍ଭିସ୍ ହିଷ୍ଟ୍ରି ଆପଣ ପାଇଯିବେ। ଆଉ ଆସିକି ଦେଖନ୍ତୁ। ପେଟ୍ରୋଲ ଭାଇ ଆଭରେଜ କେତେ ଦେଉଛି?
ମାଇଲେଜ ଆସିଯିବ, 15-16 ମାଇଲେଜ ଆସିଯିବ।
ଆସିଯାଉଛି ନାଇଁ?
ମାଇଲେଜ ଆସିଯାଉଛି।
ଆଉ ତା ସାଇଡ଼୍ରେ ହୋଣ୍ଡା ସିଟି ଆପଣଙ୍କର ରହିଯାଉଛି ଗୋଟେ ଆପଣଙ୍କର ସେଡାନରେ। ଭାଇ, ଇଏ କୋଉ ଇୟର?
ସେଇଟା 2015ର ଅଛି, ଫାଷ୍ଟ ଓନର ଅଛି। ଆର ପ୍ରାଇସ୍ ରଖାହେଇଛି ଫିକ୍ସ ପ୍ରାଇସ୍ 5 ଲକ୍ଷ ଟଙ୍କା, ଫିକ୍ସ ପ୍ରାଇସ୍ ରଖାହେଇଛି।
ଫିକ୍ସ ପ୍ରାଇସ୍ 5 ଲକ୍ଷ?
ଫିକ୍ସ ପ୍ରାଇସ୍ 5 ଲକ୍ଷ ଟଙ୍କା ୱିଥ୍ ଟିଓ ସହିତ।
ଓନରସିପ୍ ସାଙ୍ଗରେ ଦେଇଦେବେ ଗାଡ଼ି?
ଟିଓ ସହିତ ଗାଡ଼ି।
ଆଜ୍ଞା, ଆଉ ଯଦି ଜଣେ ଭାଇ କ୍ୟାସ୍ରେ ନେଉଛି, ଆପଣଙ୍କ ଓନରସିପ୍ ଯଦି କହିବ ନାଇଁ ଆମର ଯେମିତି ଆଗରୁ ଆପଣ କୁହନ୍ତି ଓନରସିପ୍ ଟ୍ରାନ୍ସଫର ପରେ ଗାଡ଼ି ଡେଲିଭରି ହୁଏ, ଏବେ କେମିତି କ'ଣ ରହୁଛି?
ନାଇଁ, ସେମ୍ ଆମର ଏବେ ବି ଚାଲିଛି ସେମିତି, ଓନରସିପ୍ ଟ୍ରାନ୍ସଫର ହେଲା ପରେ ହିଁ ଗାଡ଼ି ଡେଲିଭରି।
ଆଜ୍ଞା, ଦେଖନ୍ତୁ, ଯେଉଁଟା ଭଲ ଜିନିଷଟା ଆପଣ ଟେନସନ୍ ଫ୍ରି ରହିବ। ଆଉ 5 ଲକ୍ଷ ପୁରା ଫିକ୍ସ ନାଇଁ?
ଫିକ୍ସ ପ୍ରାଇସ୍ ରଖାହେଇଛି ୱିଥ୍ ଟିଓ ସହିତ।
ଓନରସିପ୍ ସାଙ୍ଗରେ ଆପଣ ନେଇପାରିବେ। ପେଟ୍ରୋଲ ବି ଆଭରେଜ କେତେ?
ଏଇଟା ଡିଜେଲ ଅଛି।
ଡିଜେଲ?
ଡିଜେଲ ଅଛି, ମାଇଲେଜ 18ରୁ 20 ଭଳିଆ ମାଇଲେଜ ଆସୁଛି।
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ମେରୁନ୍ କଲର୍ ବି ହୋଣ୍ଡା ସିଟି ଆପଣଙ୍କୁ ପାଇଯିବ, ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର?
ଏଇଟା 2015ର ଅଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ରଖାହେଇଛି 5,10,000 ଟଙ୍କା।
5.10?
5.10।
5,10,000, ନେଗୋସିଏସନ୍ ହେଇଯିବ। ଆସିକି ଦେଖନ୍ତୁ, ବଢ଼ିଆ କଲର୍ ବି ରହିବ ଆପଣମାନଙ୍କ ପାଇଁ। ଆଉ ଡିପି ଏଥିରେ କେତେ କ'ଣ ଲାଗିବ?
ଡିପି ହେଇଯିବ, 1.5 ଲକ୍ଷ ଖଣ୍ଡେ ଡିପି ଦେଲେ ହେଇଯିବ ସେଇଟା।
ଆଜ୍ଞା, ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ସୁଇଫ୍ଟ।
ସୁଇଫ୍ଟ VDI, 2010ର ଅଛି, ଫାଷ୍ଟ ଓନର ଅଛି। ଆର ଫିକ୍ସ ପ୍ରାଇସ୍ ରଖାହେଇଛି 1,20,000 ଟଙ୍କା, ଫିକ୍ସ ପ୍ରାଇସ୍।
1 ଲକ୍ଷ 20 ଫିକ୍ସ?
1 ଲକ୍ଷ 20 ଫିକ୍ସ ପ୍ରାଇସ୍।
ଓନରସିପ୍ ସାଙ୍ଗରେ ଭାଇ?
ଓନରସିପ୍ ସହିତ ହିଁ 1 ଲକ୍ଷ 20 ଫିକ୍ସ ପ୍ରାଇସ୍।
କାମ ଭାଇ ସେମିତି କିଛି?
କାମ ଛୋଟ ମୋଟ କାମ ଏମିତି ଅଛି ଓଭରଅଲ୍ ଉପରେ ଆଉ।
କରିକି ଦେବେ ନା ନେବି?
ନାଇଁ, ସେଟା କଷ୍ଟମର ନିଜେ କରିବେ ସେଇଟା।
କଷ୍ଟମର ନେଇ 1 ଲକ୍ଷ 20ରେ ଆପଣ ଗାଡ଼ିଟା ଦେଇଦେବେ ଓନରସିପ୍ ସାଙ୍ଗରେ। ଆଜ୍ଞା, କୋଉ ଇୟର ଥିଲା?
ଏଇଟା 2010ର ଅଛି।
RR ତ ଥିବ ନୁହଁ?
RR ଅଛି।
ଏସି ଫେସି ସବୁ ରେଡ଼ି?
ସବୁ ଅପଡେଟ୍ ଅଛି ଗାଡ଼ି।
ଆଜ୍ଞା, ଆସିକି ଦେଖନ୍ତୁ, ଛୋଟ ମୋଟ କାମ ଯାହା ଅଛି ଆପଣ ସେଟା ଅନ୍ ଟେବୁଲ୍ କଥା ହେଇପାରିବେ ନା କ'ଣ ଭାଇ?
ଆଜ୍ଞା।
ଆସିକି କଥା ହୁଅନ୍ତୁ, ଓନରସିପ୍ ଭାଇ ଆପଣଙ୍କୁ କରିକି ଦେଇଦେବେ ସେଇ ବଜେଟ୍ ଭିତରେ। ଆଉ ଆପଣ ଆଜି ଆମେ ଥିଲୁ ସେଣ୍ଟ୍ରାଲ କିଆରେ, ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜିର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇଲେ। ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବ। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ ହେଉଛି ଆମର ପାହାଳ ସେଣ୍ଟ୍ରାଲ କିଆ। ଆପଣ ଯଦି ଭୁବନେଶ୍ୱରରେ ଆସୁଛନ୍ତି, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଆପଣ ସର୍ଭିସ ରୋଡ଼ ଆସିବେ, ଲେଫ୍ଟ ସାଇଡ଼ରେ ପଡ଼ିବ ସେଣ୍ଟ୍ରାଲ କିଆ। ଆପଣ ଯଦି କଟକରେ ଆସୁଛନ୍ତି, ଫୁଲନଖରାରୁ 1ରୁ 1.5 କିଲୋମିଟର ପରେ ପଡ଼ିବ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ। ଆପଣ ତଳେ ୟୁଟର୍ନ ମାରିକି ଆସିଲା ପରେ ସେଟା ଲେଖିବେ, ନହେଲେ ମୋ ତଳେ ବି ନମ୍ବର ସେୟାର ଅଛି, ମୋତେ କଣ୍ଟାକ୍ଟ କରି ଆପଣ ଆସିପାରିବେ।
ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରି ଆସି ୱାର୍କିଂ ଆୱାର ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସେଣ୍ଟ୍ରାଲ କିଆ ତରଫରୁ ଦୀପ ମୁଁ ରହିଲି, ନମସ୍କାର।